ନବୀନ ଗୀତ ହେବ।
ହଁ।
ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େ ଯିଏ ସବୁଦିନ, ନବୀନ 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 ଆମ ନବୀନ ନବୀନ। ସଂଗ୍ରାମର ସ୍ତମ୍ଭ ସ୍ୱପ୍ନ କରେ ରଙ୍ଗେ, ନବୀନ ନବୀନ।
ଆରେ ଆଉ ଟିକେ।
ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରେ କପଟ ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଜ୍ୱଳନ୍ତି ପ୍ରତିମା ସେ। କିଏ? ନବୀନ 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 ଆମ ନବୀନ ନବୀନ। 300 ଟଙ୍କାର ପାଇଜାମା ସାଥେ ହାବାଇ ଚପଲ ପିନ୍ଧି, ହୃଦୟକୁ ଦିଏ ବାନ୍ଧି, ଓଡ଼ିଆ ଜାତିର ଗୌରବ ବୋଲାଏ ସ୍ୱାଭିମାନେ ମଥା ଟେକେ। ବୀର ରଜ କପାଲେ ବାନ୍ଧି ଜନମରୁ ଜୁଇ କରିଛି କେତେ ଯେ ଯୋଜନା।
ଆଜି ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅସୁବିଧା ଆରମ୍ଭ ହେବ, ସେଥିପାଇଁ ସକାଳୁ ଲିଙ୍ଗରାଜ ମନ୍ଦିରରେ ଦୀପ, ଆପଣ କ'ଣ କେମିତି ଚନ୍ଦନ ଡୁବା ମାରି କ'ଣ ଆପଣ ବ୍ୟବସ୍ଥା କଲେ?
ମୁଁ ସକାଳୁ 4ଟାରୁ ଉଠିକି ଗାଧୁଆ ପାଧୁଆ କରିକି ସାର୍ଙ୍କ ଆଶୁ ଚିକିତ୍ସା ପାଇଁ ଏବଂ ଯେମିତି ଜଲ୍ଦି ଭଲ ହେଇଯିବେ ସେଥିପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛି। ଏବଂ ତାପରେ ମୁଁ ଲିଙ୍ଗରାଜ ମନ୍ଦିର ଯାଇକି ସେଠି ଦୀପ ଜାଳିକି ମହାପ୍ରଭୁଙ୍କୁ କହିଲି, ଆମ ସାର୍ଙ୍କୁ ବହୁତ ଜଲ୍ଦି ଏବଂ ଖୁବ୍ ଶୀଘ୍ର ଆମ ପାଖକୁ ପଠାଇ ଦିଅନ୍ତୁ ଭଲ କରିକି, ଆଜି ଅପରେସନ୍ ହେବ। ଏବଂ ସାର୍ ସମସ୍ତଙ୍କର ଭଲ ପାଇବା ଅଛି ଏବଂ ଜଗନ୍ନାଥ, ସାଇନାଥ, ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସାର୍ଙ୍କୁ ଆଜି ଅପରେସନ୍ ଭଲରେ ହେଇକି ସାର୍ ଶୀଘ୍ର ଫେରି ଆସିବେ।
କିଛି ଲୋକ ତ କହୁଛନ୍ତି ବିଜେପି ଆଉ ନବୀନ ପଟ୍ଟନାୟକ ଫେରିବେ ନାହିଁ, ସେ ଦିଲ୍ଲୀରେ ରହିଯିବେ ବୋଲି।
କାହିଁକି ନବୀନଙ୍କ ଦେହ ଭଲ ହେଇଯିବ ଏବଂ ସେ ଶୀଘ୍ର ବହୁତ ଜଲ୍ଦି ଫେରି ଆସିବେ। 3-4 ଦିନ 5 ଦିନ ଭିତରେ ହିଁ ଫେରି ଆସିବେ, ଦେଖିବେ।
ଯେତେବେଳେ ଯାଇଥିଲେ ସେତେବେଳେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା, କ'ଣ କହିବେ ତାକୁ?
ଶୋକାକୁଳ ନୁହଁ ତ, ଆମେ ହସ ଖୁସିରେ ବଟେଇଲା ପରି ବଟେଇଛୁ, ଶୋକାକୁଳ କିଛି ନୁହେଁ।
କିଛି ଲୋକଙ୍କ ଆଖିରେ ବି ଲୁହ ଦେଖାଯାଉଥିଲା।
ଆଖିରେ ସେଟା ଭଲ ପାଇବା, ଲଭ୍ର ସେଟା ଡାଇ ହାର୍ଟ ଲଭ୍ ମାନଙ୍କର ଆଖିରୁ ଲୁହ ବାହାରି ପଡ଼େ, କିଏ କାନ୍ଦିବ କିଏ, ସେଟା ଖୁସିର ଲୁହ।
କିଛି ବିରୋଧୀ କହୁଛନ୍ତି ଡ୍ରାମା ଚାଲିଛି, ପ୍ରହସନ ଚାଲିଛି, କ'ଣ କହିବେ ସେ ବିରୋଧୀ?
ସେଟା ବିରୋଧୀ କେତେ କଥା କହିବେ, ବିରୋଧୀଙ୍କ କଥା ଯଦି ଧରିବ ଚଲି ହେବନି। ହାତୀ ଗଲେ କେତେ ଭୋକିବେ, ସେ କଥା ଯଦି ଦେଖିବେ ସବୁ ଆଗକୁ ଯାଇ ହେବନି। ଭୋକିଲା ମାନଙ୍କୁ ଭୋକିବେ ଆଉ ଗଲା ଲୋକ ଯିବ। ଆଉ ସେ
ତାହେଲେ ନବୀନ ପଟ୍ଟନାୟକ ଜଣେ ହାତୀ?
ହାତୀ ଟାଇଗର।
ଆଜି କିଛି ବର୍ଷିଆନ ଅଭିନେତା, ଆପଣ ନେତା ବି ଦୀପ ଜାଳୁଥିଲେ, ଆପଣ ସେଠି ନଥିଲେ, ଦେଖିବାକୁ ମିଳିଲେ।
ହଁ, ମୁଁ ଥିଲି, ଯାଇଥିଲି ତ, ମୁଁ ଯାଇଥିଲି ସେଠି। ମୁଁ ଫାଷ୍ଟ ପହଞ୍ଚିଥିଲି, ସମସ୍ତଙ୍କଠୁ ଫାଷ୍ଟ ମୁଁ ପହଞ୍ଚିଲି। ତାପରେ ସମସ୍ତେ ଆସିଲେ। ତ ମୋର ଏଇଟା ବିଜେଡ଼ି ସିମ୍ବଲ ନା ସବୁ, ତ ବିଜେଡ଼ିଟା ଏଇଟା ପ୍ରଚାର ହେଲା ବୋଲି ଟିକେ ଏଇଟା ହେବ ବୋଲି ମୁଁ ହଁ
ଯେଉଁଦିନ ନବୀନ ପଟ୍ଟନାୟକ ଗଲେ, ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଇଥିଲେ? କ'ଣ କହିଲେ ତାକୁ?
ଗଡ଼୍ ବ୍ଲେସ୍ you sir କହିଲି, ନମସ୍କାର କଲି, ଗେଟ୍ ୱେଲ୍ ସୁନ୍ କହିଲି।
ଆପଣ ଭାବୁଛନ୍ତି ନିଶ୍ଚୟ ସେ ଭଲ ହେଇକି ଫେରି ଆସିବେ?
Thank you, thank you. Sure, 100% ଭଲ ହେଇକି ଆସିବେ ଏବଂ ଏଇଟା ନର୍ମାଲ, ବେଶୀ କିଛି ନୁହଁ।
ଯେ ଆପଣ ତାଙ୍କର ବଡ଼ ଫ୍ୟାନ୍, ଯେତେବେଳେ ଜାଣିଲେ ତାଙ୍କର ଦେହ ଖରାପ, କେମିତି ଲାଗିଥିଲା ଆପଣଙ୍କୁ?
ବହୁତ ଦୁଃଖିତ ମୁଁ ଥିଲି, ବହୁତ ରାତିରେ ମୋର ନିଦ ନାହିଁ ଆଉ। ସାର୍ ଯେତେବେଳେ ମୁଁ ଜାଣିଲି ସାର୍ଙ୍କ ଏମିତି ହେଇଛି ବୋଲିକି, ମୋତେ ଆଉ ରାତି ସାରା ନିଦ ହେଲାନି। ଆଉ ମୁଁ ଖାଇନଥିଲି, ସେ ଯିବା ଯେ ସେ ଗଲା ପରେ ମୁଁ ତାପରେ 3ଟାରେ ସେଦିନ ଖାଇଛି। ସାର୍ଙ୍କ ଯେ କଥା ଯେଉଁ ଖବର ପାଇଲି, ଆଉ ରାତିରେ ନିଦ ନାହିଁ, କାହିଁକିନା ଖାଇବା ବି ଗଲାନି ଆଉ।
ଯେ ଏବେ ହାରିଲା ପରେ ବି ଓଡ଼ିଶାବାସୀଙ୍କ ମନରେ ଅଛନ୍ତି, କହିବେ କହୁଛନ୍ତି।
ନବୀନ ସାର୍ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି ଏବଂ ରହିବେ ସବୁଦିନ। ନବୀନ ସାର୍ ହେଉଛନ୍ତି ଏମିତି ଜଣେ ମଣିଷ ଯିଏକି ଛୋଟ ମାଆରୁ ମା ପେଟଠାରୁ ମଶାଣି ଯାଇ ଯୋଜନା କରିଛନ୍ତି ଏବଂ ଛୋଟରୁ ବଡ଼ ପିଲା ଜନ୍ମ ହେଲା ଠାରୁ ମଲା ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ନବୀନ ସାର୍ ହିଁ ଅଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି ଏବଂ ବୁଝନ୍ତି ଏବଂ ଏଇଟା ନବୀନଙ୍କର।
ନବୀନ ହେଉଛନ୍ତି ଓଡ଼ିଶାର ବିଶ୍ୱକର୍ମା ଏବଂ ଦ୍ୱିତୀୟ ଜଗନ୍ନାଥ।